ବିଜେଡିରେ ସୁଜାତାଙ୍କର ଏଣ୍ଟ୍ରିକୁ ନେଇ ଥମିନି ରାଜନୀତି। ସୁଜାତାଙ୍କୁ ବିଜେଡିରେ ଆଣି ପ୍ରହେଳିକା ସୃଷ୍ଟି କରୁଛି ଦଳ। ନବୀନ ବାବୁ ନିଜେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ତାଙ୍କ କର୍ମୀ ମଧ୍ୟ ଦ୍ୱନ୍ଦ୍ୱରେ କହି କଟାକ୍ଷ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଅପରପକ୍ଷେ ପାଣ୍ଡିଆନଙ୍କ ଦ୍ୱାରା ପୁରା ବିଜେଡି ପରିଚାଳିତ। ଏବେ ସୁଜାତାଙ୍କ ପାଖରେ ବୋଧେ ଯୋଗ୍ୟତା ବେଶୀ ଥିବ, ତେଣୁ ସେଥିପାଇଁ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଗଲା କହି ସମାଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏସବୁର ଜବାବ ରଖିଛି ବିଜେଡି। ସୁଜାତା ଦଳ ପାଇଁ ଆସେଟ୍ ହେବେ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆଇଲେ, ୟା ଦ୍ୱାରା ସେମାନେ ଖୁସି ହେଉଥାଇ ପାରନ୍ତି। ମୁଁ କୌଣସି ତାଙ୍କର ରାଜନୀତିକ, ସେ ଏମପି ଥିଲେ ନା ଏମଏଲଏ ଥିଲେ ନା ରାଜନୀତିକ ଯୋଗ୍ୟତା ନା ଦକ୍ଷତା କ'ଣ ଅଛି ତାଙ୍କର ଯେ ସେ ବହୁତ ଭଲ ଫଳାଫଳ କରିବେ? ଓଡ଼ିଶାର 30ଟା ଜିଲ୍ଲାର ନାଁ ଧରିପାରିବେନି। ତ ଏସବୁ କଥା ଗୁଡ଼ାକ କେବଳ ଗୋଟେ ପ୍ରହେଳିକା ଖାଲି ସୃଷ୍ଟି କରୁଛନ୍ତି, ଏଥିରେ କିଛି ଲାଭ ନାହିଁ।
କିନ୍ତୁ ତାଙ୍କର ବୋଧେ ଯୋଗ୍ୟତା ବେଶୀ ଥିବ, ସେଥିପାଇଁ ତାଙ୍କୁ ଆଜି ଗୁରୁ ଦାୟିତ୍ୱ ଦେଲେ। ଏଥିରେ କଣ ଅଛି? ବାକି ଓଡ଼ିଶା ସାରା ଜାଣିଛନ୍ତି what is politics behind. ତ ମୋର ସେଥିରେ କିଛି କହିବାର ନାହିଁ। ବିଜେଡି ପାର୍ଟି ସ୍ପଷ୍ଟ ହେବାର ଦରକାର ଅଛି ତାଙ୍କର ଷ୍ଟାଣ୍ଡଟା ଓଡ଼ିଶା ପରିପ୍ରେକ୍ଷୀରେ। ଓଡ଼ିଶାର ଏତେ ସବୁ ଇସ୍ୟୁ ଅଛି, ସେ ପରିପ୍ରେକ୍ଷୀରେ ଏବଂ ତାଙ୍କର ପଲିଟିକାଲ ଷ୍ଟାଣ୍ଡ ଆଗକୁ ସେମାନେ ବିଜେପି ସହିତ କେତେ ଡିଷ୍ଟାନ୍ସ ରଖିବେ କି କମ୍ପଲସନ ଅଛି। ମେନ୍ ପଲିଟିକ୍ସ ହେଉଛି ସେଇଟା ସ୍ପଷ୍ଟ ହେବାର ଆବଶ୍ୟକତା ଅଛି।
ଓଡ଼ିଆ ଝିଅ, ଓଡ଼ିଶାରେ ଜନ୍ମ, ଓଡ଼ିଶାରେ ପିଲା ପାଠ ପଢ଼ିବା, ତାଙ୍କର ଓଡ଼ିଶାର ଅଭିଜ୍ଞତା ଅର୍ଜନ କରିବା, ନବୀନ ବାବୁଙ୍କର ଆସ୍ଥା ବିଶ୍ୱାସ ଅର୍ଜନ କରି କାମ କରିବା। ଟୋଟାଲ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଜୋଶ ବଢ଼ିଛି ଏବଂ ବିଜେଡି ଭିତରେ ବଢ଼ିଛି। ସ୍ୱାଭାବିକ ଗୋଟେ କନଫିଡେନ୍ସ ବଢୁଛି ସମସ୍ତଙ୍କର ଯେ କିଭଳି ଭାବରେ ସଂଗଠନକୁ ଆଉ ଏକ ଅଧ୍ୟାୟକୁ ନିଆଯାଇ ପାରିବ। ତାଙ୍କ ସହଯୋଗିତା ମୋ ପାଇଁ ଗୋଟେ ବଡ଼ ସୁଯୋଗ ଅଛି। ସଂଗଠନକୁ ଗୋଟେ ଆହୁରି ଶକ୍ତିଶାଳୀ କରି ଆଗକୁ ନେବାରେ ସାହାଯ୍ୟ କରିବେ। ଯୋଡ଼ି ହେବେନି, ଆହୁରି ଶକ୍ତିଶାଳୀ ହେବେ, ଆଗକୁ ଆସିବେ।